ଭସାଣ ଉତ୍ସବ ବର୍ତ୍ତମାନ ସମୟରେ ବିନ୍ଦୁସାଗରରୁ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେଣ ଏବଂ ଦୟାନଦୀ ପଠାରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଶ୍ୱଜିତ ପଟ୍ଟନାୟକ। ତେବେ ପ୍ରଥମେ ସତ୍ୟଜିତ, ଆପଣଙ୍କଠୁ ଜାଣିବାକୁ ଚାହିଁବି, ବିନ୍ଦୁସାଗରରେ ବର୍ତ୍ତମାନ ସମୟରେ ପୂର୍ବରୁ ଭୋର ସମୟରେ ଯେଉଁଭଳି ଭାବେ ଭିଡ଼ ପରିଲକ୍ଷିତ ହୋଇଥିଲା, ବର୍ତ୍ତମାନ ସେହି ମାତ୍ରାରେ ଭିଡ଼ ଦେଖିବାକୁ ମିଳୁଛି କି?
ଦେଖନ୍ତୁ, ବୋଇତ ବନ୍ଦାଣ ଉତ୍ସବକୁ ଧୁମଧାମରେ ପାଳନ କରାଯାଉଛି। ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ଆଜି ବି ସେଇ ସଂସ୍କୃତି, ଆଜି ବି ସେଇ ପରମ୍ପରାକୁ ବଜାୟ ରଖାଯାଇଛି। ଆଉ ମଞ୍ଚ ଉପରେ ବିନ୍ଦୁସାଗର କୂଳରେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଛି, ମଞ୍ଚ ଉପରେ ଆପଣ ଦେଖିପାରୁଥିବେ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ପାଖରୁ ଆରମ୍ଭ କରି ଯେଉଁ ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ ପର୍ଯ୍ୟନ୍ତ ଏବଂ ସବୁଠାରୁ ସମସ୍ତେ ଅଛନ୍ତି। ଏବଂ ଏହାରି ଭିତରେ ସମସ୍ତେ ପୁରୁଣା ପରମ୍ପରା, ପୁରୁଣା ସଂସ୍କୃତିକୁ ମନେ ପକାଉଛନ୍ତି। ଆଉ ଆପଣ ଦେଖନ୍ତୁ, ସିଧାସଳଖ ସେଇ ଦୃଶ୍ୟ ରହିଛି କି ଗୋଟେ ପଟେ ବିନ୍ଦୁସାଗର କୂଳରେ ହଜାର ହଜାର ସଂଖ୍ୟାରେ ଲୋକ ଭିଡ଼ ରହିଛି, ଆଉ ଗୋଟେ ପଟେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ସେଠାରେ ବିଧାୟକ ଅନନ୍ତ ନାରାୟଣ ଜେନା ପାଖରୁ ଆରମ୍ଭ କରି ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ, ମନ୍ତ୍ରୀ ଅଶୋକ ପଣ୍ଡା, ପୂର୍ବତନ ସାଂସଦ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଧୁମଧାମରେ ପାଳନ କରାଯାଉଛି ଏ କାର୍ଯ୍ୟକ୍ରମକୁ। ଆଉ ଏ କାର୍ଯ୍ୟକ୍ରମ ଭିତରେ ଆପଣ ଦେଖିପାରୁଥିବେ ଗୋଟେ ପଟେ ଘାଟରେ ମାନେ ବିନ୍ଦୁସାଗର କୂଳରେ ଶହ ଶହ ଭକ୍ତଙ୍କର ଭିଡ଼ ଜମିଛି। ହାତରେ ସେ ରଙ୍ଗ ବେରଙ୍ଗର ସୋଲ ନିମିତ୍ତ ଡଙ୍ଗା ହଉ କିମ୍ବା କଦଳୀ ପଟୁଆ ହଉ, ସମସ୍ତେ ଧରିକି ଆସିଛନ୍ତି। ଏବଂ ଆଜିର ଯେଉଁ ଦିନରେ ସମସ୍ତେ ମନେ ପକାଉଛନ୍ତି କି ଗୋଟାଏ ଦିନ ଥିଲା ସମସ୍ତେ। ମ୍ୟାଡ଼ାମ, ଆଜିର ଦିନକୁ ସମସ୍ତେ କ'ଣ ପାଇଁ ମନେ ପକାନ୍ତି, କାହିଁକି ଡଙ୍ଗା ଧରିକି ଆସନ୍ତି ଡଙ୍ଗା ଭସାଇବା ପାଇଁ?
ଆଜିର ଆମ ପୂର୍ବପୁରୁଷ, ଆମର ପୂର୍ବପୁରୁଷମାନେ ପୂର୍ବରୁ ବେପାର ବାଣିଜ୍ୟ କରିବାକୁ ଜାଭା, ସୁମାତ୍ରା ଆଦି ଦ୍ୱୀପକୁ ଯାଉଥିଲେ ସେ ସମୟରେ। ସେଥିପାଇଁ ଆଜିର ସେଇ ସ୍ମୃତିକୁ ଆମେ ମନେ ପକେଇ ଆଜି ବି ଦିନରେ ଆମେ ଡଙ୍ଗା ଭସଉଛୁ ବା ଯେଉଁ କାର୍ତ୍ତିକ ମାସ ପୂର୍ଣ୍ଣ ମାସ ଥାଏ, ତାକୁ ତାର ସେ ଆକା ମା ବଇ ପାନଗୁଆ ଥୋଇ, ଆମର ଯେଉଁ କାର୍ତ୍ତିକର ପୂର୍ବ ପୂର୍ଣ୍ୟ ମାସ ଅଛି, ସେଇ ମାସକୁ ଆମେ ଆଜି ଶେଷ କରିବା ପରିପ୍ରେକ୍ଷୀରେ ଆଜି ଆମେ ସେ ଦିନକୁ ମନେ ପକେଇବୁ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ କି ଗୋଟେ ପଟେ ସାଂସ୍କୃତିକ କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଚାଲିଛି, ସେଥିରେ ମନ୍ତ୍ରୀ ଅଶୋକ ପଣ୍ଡା ପାଖରୁ ଆରମ୍ଭ କରି ବିଧାୟକ ଅନନ୍ତ ନାରାୟଣ ଜେନା, ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ ସମସ୍ତେ ଉପସ୍ଥିତ ରହିଛନ୍ତି। ଏବଂ ଆଉ ଗୋଟେ ପଟରେ ତୁଠରେ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ଭିଡ଼ ରହିଛି, ସମାଗମ ରହିଛି। ଏବଂ ଶ୍ରଦ୍ଧାଳୁମାନେ ଯେଉଁ ହାତରେ ଡଙ୍ଗା ଧରିକି ଆସିଛନ୍ତି, ଯେହେତୁ ଏଇ ମାସଟାକୁ ଧର୍ମ ମାସ ବୋଲି କହନ୍ତି, ଆଜି ଗୋଟେ ଉଦାହରଣ ଦିଆଯାଏ କି ବଗ ବି ଏ ମାସରେ ଆମିଷ ଖାଏନି, ଆମିଷ ଛାଡ଼ିଦିଏ, କାରଣ ପୁରାପୁରି ମାସଟାକୁ ଧର୍ମ ମାସ କରାଯାଏ। ଏବଂ ଆଜିର ଦିନରେ ବଡ଼ ଓଷା କରାଯାଏ କି ମହାଦେବଙ୍କ ପାଇଁ ବଡ଼ ଓଷା କରାଯାଏ। ଓଷା ଭିତରେ ସବୁଠାରୁ ବଡ଼ ଓଷା ବୋଲି ଆଖ୍ୟା ଦିଆଯାଇଛି, ତାକୁ ଲୋକମାନେ ପାଳନ କରନ୍ତି। ଏବଂ ସକାଳୁ ସକାଳୁ ଯେଉଁ ସ୍ନାନ କରିସାରିଲା ପରେ ବିଭିନ୍ନ ପୁଷ୍କରିଣୀ ହେଉ, ବିଭିନ୍ନ ନଦୀ ପୀଠ ହେଉ ଏବଂ ଜଳାଶୟ ହେଉ, ସମସ୍ତେ ଡଙ୍ଗା ଭସାନ୍ତି। କାରଣ ଡଙ୍ଗା ଏଥିପାଇଁ ଭସାଯାଏ କି ପୂର୍ବତନ ଯେଉଁ ସଂସ୍କୃତି ପରମ୍ପରାକୁ ମନେ ରଖାଯାଏ। मैडम, क्या कहना चाहते हैं कि कितना खुश है, आज एक कार्यक्रम हो रहा है तो आपको समर्थित भी किया गया, तो क्या बोलना चाहेंगे?
Yeah, I'm happy to be here. For the first time I'm here and I'm happy to be here. I'm feeling so excited about looking all the crowd over here.
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ବିନ୍ଦୁସାଗରର ଯେଉଁ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଚାଲିଛି, ତାରି ଭିତରେ ସମସ୍ତଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି, ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଚାଲିଛି ଏବଂ ବିଭିନ୍ନ ପ୍ରକାର ଲୋକମାନେ ସମ୍ବର୍ଦ୍ଧିତ ବି ହେଉଛନ୍ତି ଏବଂ ଏହାରି ଭିତରେ ଧୁମଧାମରେ ପାଳନ କରାଯାଉଛି ବୋଇତ ବନ୍ଦାଣ ଉତ୍ସବ। ରିମା।
ନିହାତି ଭାବେ ସତ୍ୟଜିତ, ଆପଣ ଆମକୁ ସିଧାସଳଖ ବିନ୍ଦୁସାଗର ଚିତ୍ର ଦେଖାଉଥିଲେ। ତେବେ ଆପଣ ଯୋଡ଼ି ରହିଥାନ୍ତୁ। ବର୍ତ୍ତମାନ ସମୟରେ ବିଶ୍ୱଜିତଙ୍କ ପାଖକୁ ଯିବୁ। ବିଶ୍ୱଜିତ ଦୟାନଦୀ ପଠାରେ ଅଛନ୍ତି। ତେବେ ବିଶ୍ୱଜିତ, ସେଠାରେ ବର୍ତ୍ତମାନ ସମୟରେ ଚିତ୍ର କେମିତି ରହିଛି?
ରିମି, ବର୍ତ୍ତମାନ ଆମେ ଦୟାନଦୀ କୂଳରେ ରହିଛୁ ଏବଂ ଆଜି ହେଉଛି ପବିତ୍ର କାର୍ତ୍ତିକ ମାସ ଏବଂ ଶେଷ ଦିନ ଆଜି କାର୍ତ୍ତିକ ପୂର୍ଣ୍ଣିମା ଆଜି ରହିଛି ଏବଂ ଡଙ୍ଗା ଭସା ରହିଛି। ଏବଂ ଆମେ ରହିଛୁ ବର୍ତ୍ତମାନ ଦୟାନଦୀ କୂଳରେ ଏବଂ ଆପଣଙ୍କୁ ଗୋଟେ ଦୃଶ୍ୟ ଆମେ ଦେଖାଇବାକୁ ଚାହୁଁ। ବର୍ତ୍ତମାନ ସମୟ ସକାଳ 7:10, ତଥାପି ଦୟାନଦୀରୁ କମିନି ଭିଡ଼। ଆଜି ବି ଲୋକମାନେ ଏପର୍ଯ୍ୟନ୍ତ ସୁଦ୍ଧା ରାଜଧାନୀବାସୀ ହୁଅନ୍ତୁ, ରାଜଧାନୀରୁ ବାହାରୁ ହୁଅନ୍ତୁ, ସମସ୍ତେ ଆସୁଛନ୍ତି ଏଇଠାରେ ଦୟାନଦୀକୁ ଏବଂ ଡଙ୍ଗା ଭସାଇବା ପାଇଁ। ଆମେ ଭୋର ସମୟରୁ ଆସିଥିଲୁ ଏଇଠାରୁ, ଯେତିକି ଭିଡ଼ ଦେଖିଥିଲୁ ଏପର୍ଯ୍ୟନ୍ତ ବି ଆସିଛୁ, ସେତିକି ଭିଡ଼ ଦେଖିଛୁ। ଜଣେ ପରିବାର ଅଛନ୍ତି ଯେଉଁମାନେ ଆସିଥିଲେ ଏଠି ଡଙ୍ଗା ଭସାଇବା ପାଇଁ। ସାର୍, ଆପଣ କୋଉଠୁ ଆସିଛନ୍ତି?
Old town.
ଆଚ୍ଛା, କେତେ ବର୍ଷ ହେଲା ଆସିଲେଣି ଏଇ ଡଙ୍ଗା ଭସା?
ଆସୁଛୁ ଏବେ 8 ବର୍ଷ ହେଲାଣି, ଏଠାକୁ 8 ବର୍ଷ ହେଲା ଆସୁଅଛୁ।
8 ବର୍ଷ ହେଲା ସେ ଆସୁଛନ୍ତି। ମ୍ୟାଡ଼ାମ୍, ଆପଣ ଯେତେବେଳେ ଡଙ୍ଗା ଭସାନ୍ତି, ସେ କ'ଣ ବିଧି ରହିଛି ଡଙ୍ଗାରେ? ଆମେ ଦେଖିଛୁ ଦୁବ ବରକୋଳି ସବୁ ଦିଆଯାଏ, କ'ଣ ବିଧି ରହିଛି ତାର?
ସେଠି ଆମେ ଫାଷ୍ଟ ଫୁଲ, ଧୂପ, ଦୀପ, ପଞ୍ଚଶସ୍ୟ, ତା ସହିତ ଆମର ଗୋଟେ ଗୁଆ ଦେଇ ତାପରେ ଆମେ ତାକୁ ହେଲା ଧୂପ ଦୀପ ବୁଲେଇ ସାରିଲା ପରେ ଭୋଗ କରୁ। ତାପରେ ଆମେ ହେଲା ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧର୍ମ ମୋର, ଏହା କହି ଆମେ ଡଙ୍ଗା ଭସେଇଥାଉ।
ନିଶ୍ଚିତ ଭାବରେ ଯାହା ଆପଣ ରିମି ଶୁଣୁଥିଲେ, ଆକା ମା ବହି କହିକି।
ସେମାନେ ଡଙ୍ଗା ଭସାଉଛନ୍ତି। ଏ ହେଉଛି ଦୟାନଦୀ କୂଳରେ ଆମେ ବର୍ତ୍ତମାନ ରହିଛୁ। ସବୁ ଗୋଟେ ପରିବାର ମଧ୍ୟ ଆସିଛନ୍ତି ରାଜଧାନୀ ଭିତରୁ, ଯେଉଁମାନେ ଆସି ଏଠାରେ ଆସି ଡଙ୍ଗା ଭସାଇବା ପାଇଁ ଆସିଥିଲେ। ସମସ୍ତେ ଏଇଠି ଏକାଠି ହେଇଛନ୍ତି। କିଏ ବନ୍ଧୁବାନ୍ଧବ ସହିତ ଆସିଛନ୍ତି, କିଏ ପରିବାର ସହିତ ଆସିଛନ୍ତି। ସମସ୍ତେ ଏଇଠି ଏକାଠି ହେଇ ଡଙ୍ଗା ଭସାଇବାକୁ ଆସିଛନ୍ତି। ଏବଂ ଆଜି ହେଉଛି ଶେଷ ଦିନ। ଯେଉଁ ଉତ୍କଳୀୟ ପରମ୍ପରା ରହିଛି ଯେ ପୂର୍ବ ଆମର ଯେଉଁ ସାଧବ ପୁଅମାନେ ରହିଥିଲେ, ସେମାନେ ବେପାର ବାଣିଜ୍ୟ କରିବା ପାଇଁ ବିଦେଶ ଯାଉଥିଲେ, ସେ ପରମ୍ପରାକୁ ଆଉଥରେ ଉଜ୍ଜୀବିତ କରିବା ପାଇଁ, ମନ କରିବା ପାଇଁ ଯେ ଆଜି ଆମେ ସେ ପରମ୍ପରାକୁ ମାନୁଛୁ, ସେ ସଂସ୍କୃତିକୁ ମାନୁଛୁ, ତା ପାଇଁ ଏ ଉତ୍ସବ। ସେ ଉତ୍ସବ ପାଇଁ ଆଜି ଏଇ ଭିଡ଼ ଦୟାନଦୀ କୂଳରେ ଆପଣ ଦେଖିପାରୁଛନ୍ତି। ସେ ସିଧାସଳଖ ଦୃଶ୍ୟ ଯେ କେତେ ପରିମାଣ ଲୋକ ଏପର୍ଯ୍ୟନ୍ତ ସୁଦ୍ଧା ମଧ୍ୟ ଭିଡ଼ ଜମେଇଛନ୍ତି ଏବଂ ସେମାନେ ଏଠାରେ ଡଙ୍ଗା ଭସାଇବା ପାଇଁ ଆସିଛନ୍ତି। ଏବଂ ଆଉ ଗୋଟେ କଥା କହି ରଖିବାକୁ ଚାହେଁ ଯେ ବ୍ୟାପକ ପ୍ରସ୍ତୁତି ଆୟୋଜନ କରାଯାଇଥିଲା ପୋଲିସ ତରଫରୁ, କମିଟି ତରଫରୁ। ଯେଉଁ ଲୋକମାନେ ଏଠାକୁ ଆସିଥିଲେ, ସେମାନେ କିଭଳି ଶାନ୍ତି ଶୃଙ୍ଖଳା ସହିତ ଡଙ୍ଗା ଭସେଇ ପାରିବେ, ସେମାନଙ୍କୁ କିଭଳି ଭାବରେ ରାସ୍ତାରେ ସଠିକ ଭାବରେ ପାର ହେଇପାରିବେ, ସେଇ ନେଇ ବ୍ୟାପକ ଆୟୋଜନ କରାଯାଇଥିଲା। କମିଶନରେଟ୍ ପୋଲିସ ତରଫରୁ ଆୟୋଜନ କରାଯାଇଥିଲା, ଲୋକମାନଙ୍କ ତରଫରୁ ଆୟୋଜନ କରାଯାଇଥିଲା, ସ୍ୱେଚ୍ଛାସେବୀମାନଙ୍କ ତରଫରୁ ଆୟୋଜନ କରାଯାଇଥିଲା ଏବଂ ଲୋକମାନେ ଶାନ୍ତି ଶୃଙ୍ଖଳା ସହିତ ଭୋର 3ଟା ବେଳୁ ଏଠାକୁ ଆସିଥିଲେ ଏବଂ ବର୍ତ୍ତମାନ ସକାଳ 7ଟା 10 ହେଲାଣି, ତଥାପି ଲୋକମାନଙ୍କର ଭିଡ଼ ଲାଗି ରହିଛି। ସେମାନେ ଏଠାକୁ ଆସିକି ଡଙ୍ଗା ଭସାଉଛନ୍ତି।
ନିହାତି ଭାବେ ବିଶ୍ୱଜିତ, ସମୟ ବଢ଼ିବା ସହ ଲୋକଙ୍କ ଭିଡ଼ ବି ସେ ମାତ୍ରାରେ ପରିଲକ୍ଷିତ ହୋଇଛି ଏବଂ ସମସ୍ତେ ଗୋଟେ ଉତ୍ସାହର ସହ ଆସି ଡଙ୍ଗା ଭସାଣ କରୁଛନ୍ତି।